ପୂର୍ବ ସରକାର ସମୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ନୂତନ କରି ମୋଟ 8ଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ଆଉ ଏହାରି ଭିତରେ 7ଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ କାମ ଶେଷ ହେବାକୁ ବସିଥିବା ବେଳେ ପରସବିନ୍ଧାରେ ଆରମ୍ଭ ହୋଇଥିବା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ କାମ ପ୍ରାୟ 10% ହୋଇ ଦୀର୍ଘ ଦିନ ହେବ ଅଟକି ପଡ଼ି ରହିଛି। ଆଉ ଏଥିରେ ବ୍ୟବହୃତ ହୋଇଥିବା ରଡ୍, ବାଲି ସହିତ ଅନ୍ୟାନ୍ୟ ସାମଗ୍ରୀ ଏବେ ନଷ୍ଟ ହେବାକୁ ବସିଲାଣି।
ଆମର ଟୋକରିହାଜିରା, ନିମାତପୁର, ପସରବିନ୍ଧାକୁ ନେଇ ଗୋଟେ ନୂଆ RI office ପାଇଁକି ଦୀର୍ଘ ଦିନର ଦାବି ଥିଲା। ସରକାର ମଧ୍ୟ 2022ରେ ତାକୁ ଘୋଷଣା କଲେ ନୂତନ RI office ହିସାବର ଏବଂ ଅର୍ଥ ମଧ୍ୟ ମଞ୍ଜୁର କଲେ କୋଟିଏ 16 ଲକ୍ଷ ଟଙ୍କା। କାର୍ଯ୍ୟ ଆରମ୍ଭ ହେଲା 2023, ସରିବା କଥା 2024 ଫେବୃଆରୀ 28ରେ।
ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଫଳ ଶୂନ। ସରକାରୀ ସୂଚନା ଅନୁଯାୟୀ କାର୍ଯ୍ୟର ଆରମ୍ଭ ତାରିଖ 29/5/2023 ଥିବାବେଳେ କାର୍ଯ୍ୟ ସମାପ୍ତିର ତାରିଖ ରହିଥିଲା 28/2/2024। ଆଉ ଏହାର ଦାୟିତ୍ୱ ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ରହିଥିବା ବେଳେ ବାଲିଆପାଳର ଜଣେ ଠିକାଦାର ଦିଲୀପ କୁମାର ଜେନାଙ୍କ ନାଁରେ ରହିଛି। ତେବେ ଏଥିରେ 3 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବାର ବ୍ୟବସ୍ଥା ରହିଥିବା ବେଳେ କିନ୍ତୁ ଏପର୍ଯ୍ୟନ୍ତ ଚାରିପାର୍ଶ୍ୱ ପାଚେରୀ ସହିତ କେବଳ ମାଟି ତଳୁ କେତୋଟି ପିଲାର ନିର୍ମାଣ କରାଯାଇ ଉପରକୁ ରଡ୍ ବାହାର କରାଯାଇ ରଖାଯାଇଛି।
ଘଟଣା ମାନେ ଆମର ଏଇଟା RI office ଆସିଥିଲା ମାନେ 29/3/2023ରୁ। ତ 29/3/2023 ପରେ 25/2/2024ରେ ସରିବା କଥା ତାଙ୍କର ଯେଉଁ ଫଳକ କହୁଛି, କିନ୍ତୁ ଅଦ୍ୟାବଧି 3 ମାସ କାନ୍ତର କାମ ହେବା ପରେ ଆଉ ଟୋଟାଲ୍ କାମ ହେଲା ନାହିଁ। ଯାହାଫଳରେ ଏଇ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ଏ କଣ୍ଟ୍ରାକ୍ଟର ମାନେ ଠିକାଦାର ଆଣିକି 2-5ଟା ଠିକାଦାର ଆଣିକି ବାରମ୍ବାର ବାରମ୍ବାର ଏ ଠିକାଦାର ସେ ଠିକାଦାର କରି ମଧ୍ୟ କୌଣସି କାମ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ସେ ରଡ଼୍ ଚିପ୍ସ ଏଣେ ତେଣେ ସବୁ ପଡ଼ିଛି, ରଡ଼୍ ସବୁ କଣକି ଲାଗିଲାଣି। ଯଦି ବି ଏ କାମ ଉପରେ ହୁଏ, ସେ କଣକି ସବୁ କଣକି ଉପରେ ସେ କଣକି କାମ ବାରମ୍ବାର ହେବ। ଆଉ ଆମେ ଆମର ଲାଇଫ୍ ସରପଞ୍ଚ ଏବଂ ସରପଞ୍ଚ ଅଦ୍ୟାବଧି ବିଭିନ୍ନ ପର୍ଯ୍ୟାୟକୁ ଜଣେଇକି ବି ଏପର୍ଯ୍ୟନ୍ତ କାମ ହେଇପାରୁନି।
ଯାହାର ଅବସ୍ଥା ଆସ୍ତେ ଆସ୍ତେ ଖରାପ ହେବାକୁ ବସିଲାଣି। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟବହାର ହୋଇଥିବା ଲୁହା ରଡ୍ ବର୍ଷା ଖରା ଖାଇ ଖାଇ ନଷ୍ଟ ହୋଇଗଲାଣି। ଯଦି ପୁଣି କାମ ଆରମ୍ଭ ହୁଏ, ତେବେ ସେହି ରଡ୍ ବ୍ୟବହାର ହେବ ନା ଆଉ କୌଣସି ବିକଳ୍ପ ଗ୍ରହଣ କରାଯିବ, ସେ ନେଇ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ପସରବିନ୍ଧା ପଞ୍ଚାୟତରୁ ନାଇବ ସରପଞ୍ଚ କହୁଛି, ଲକ୍ଷ୍ମୀପ୍ରିୟା ଘଡ଼ାଇ। ଏଇଠି ଯେ RI office ଆମର 2023ରୁ ଆରମ୍ଭ ହେଇ 24ରେ ଶେଷ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇପାରିଲାନି। ତାର କାରଣ କ'ଣ ଆମେ ତ ଜାଣିପାରୁନୁ, କିନ୍ତୁ ଆମର ଯେଉଁ କଣ୍ଟ୍ରାକ୍ଟ ଆମେ ଦେଇଛୁ ସେ ତ ଆଜିକାଲି ଆଜିକାଲି ଏମିତି କାମ କରୁଛନ୍ତି, ଯାହାଫଳରେ ଏଇଟା କମ୍ପ୍ଲିଟ୍ ହେଇପାରୁନି। ଯେହେତୁ ଆମର ଯେ ଯେଉଁ ବାଲି, ଚିପ୍ସ, ରଡ଼୍ ଏସବୁ ନଷ୍ଟ ହେବାରେ ଲାଗିଛି, ନେକ୍ସଟ ଟାଇମ୍ ଯିଏ ବି ଆସିଲେ ଏଇଟାରେ ହିଁ ତ କାମ କରିବେ ନା, ତ ସେଇଥିପାଇଁ ଆମେ ଚାହୁଁଛୁ ଏଇଟା ଯେତେ ଶୀଘ୍ର କମ୍ପ୍ଲିଟ୍ ହେଇଯାଉ।
RI office ଆମର 2023ରୁ ଆରମ୍ଭ ହୋଇ ଏତେ ପର୍ଯ୍ୟନ୍ତ କୌଣସି ଯାହା କିଛି କାମ ମାସେ 2 ମାସ ହେଇଥିଲା ପରେ ଆଉ କୌଣସି କାମ ଦାମ ଯିଏ ପାର୍ଟି ଆସୁଛି କାମ କରତେ, ସେମାନେ ବି କହୁଛନ୍ତି ଯେ ଆମେ ଖାଇତେ ପାଉଛନ୍ତି, ପେମେଣ୍ଟ ପାଉଛନ୍ତି। 8 ଦିନ 10 ଦିନ କାମ କଲା ପରେ ସେମାନେ ଛାଡ଼ି ପଳାଉଛନ୍ତି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।